ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଗତିକା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଆଜି। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଗତିକା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଆଜି ଚୌଦ୍ୱାରର ରୂପଯାତ୍ରା ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ସଂଗଠନର ସଭାପତି ଦେବେନ୍ଦ୍ର ପୃଷ୍ଟିଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଗୌରବ ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ହିନ୍ଦୁ ସେବକ ସଂଘର ସଭାପତି ଦାମୋଦର ସାହୁ, ଚୌଦ୍ୱାର ପୂଜା କମିଟିର ସଭାପତି ସୁବୋଧ ନାୟକ, ପୂର୍ବତନ ନଗରପାଳ କୈଳାସ ଚନ୍ଦ୍ର ବେହେରା, ପାଞ୍ଚ ପାରଗୁଣା ତୈଳ ସମାଜ ଚୌଦ୍ୱାରର ସଭାପତି ଦୟାନିଧି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ରତା ହେଲା, ସମାଜରେ ଥିବା 40 ଗୋଟି ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ କରାଯାଇଥିଲା। ଏଥିରେ ଭାରତୀ foundation, catch charitable trust, ଉଦ୍ଧାର ଫାଉଣ୍ଡେସନ, ସ୍ୱପ୍ନା ଫାଉଣ୍ଡେସନ, ୟୁଥ୍ ଫର୍ ସେବା, ନିସ୍ୱାର୍ଥ ସେବା ସଂଗଠନ, ଜଗତର ନାଥ
ଅନୁରୋଧ କରିବୁ
ଜଗନ୍ନାଥ ସେବା, ଗନ୍ଧର୍ବ ସେବା ସମିତି, ଦୌଲତାବାଦ ବାଉନ ବଜାର 53 ଗଳି ସଂଗଠନ, କଟକ କିନ୍ନର ସଂଘ ଓ ବହୁ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନକୁ ପୁରସ୍କାର କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ ପାଇଁ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ପ୍ରିୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସ୍ୱାଗତିକାର ଫଣ୍ଡସ୍, ସିଏ କିଛି ଦିନ ତଳେ ଏକ ଅକସ୍ମାତ ଗୋଟେ ରୋଗରେ ପଡ଼ି ଜୀବନ ତ୍ୟାଗ କରିବା ପରେ ମୁଁ ତାର କିଛି ତା ନାଁ କିଛି ପଇସା ରଖିଲି ଏବଂ ସେଇ ପଇସା ଅନ୍ୟ ବାଟେ ନ ବିନିଯୋଗ କରି ଏଇ ତାର ବି ଆଶା ଥିଲା ଏମିତି ଗୋଟେ କିଛି ଲୋକସେବା କରିବାକୁ, ଯେ ଏଇ ତାରି ପଇସାରେ ମୁଁ କିଛି ଲୋକସେବା କରିବାକୁ ଆଗେଇ ଆସିଲି। ଗତ ବର୍ଷ ମୁଁ ଚୌଦ୍ୱାର ମ୍ୟୁନିସିପାଲିଟିର କେବଳ ପାଞ୍ଚଟି ୱାର୍ଡ଼, ପାଞ୍ଚଟି ୱାର୍ଡ଼ରେ 48 ଜଣ ଲୋକଙ୍କୁ ଖାଇବାକୁ ଦେଉଥିଲି। ଏଇ ବର୍ଷ ମଧ୍ୟ ତାଙ୍କୁ ମୋର ବାର୍ଷିକ ଉତ୍ସବରେ ଡିକ୍ଲେୟାର କଲି, ଏଣ୍ଟାୟାର ମ୍ୟୁନିସିପାଲିଟି 19 ଟାଙ୍କ ୱାର୍ଡ଼ରେ ଯେତେ
ଅର୍ଗାନାଇଜେସନର joint secretary plus Ideal Workout for Healthy ଲାଇଫ୍ର founder.
ଆଜି ସ୍ୱାଗତିକା ଫାଉଣ୍ଡେସନ ପ୍ରଥମ ସୁବାର୍ଷିକ ଉତ୍ସବରେ ଆପଣ ଆସିଥିଲେ, କ'ଣ କହିବେ ସ୍ୱାଗତିକା ଫାଉଣ୍ଡେସନ ଉପରେ?
ତ ଏ ଫାଉଣ୍ଡେସନର ବିଷୟରେ କହିବାକୁ ଗୋଟିଏ କଥା ଖାଲି ଚାହିଁବି, ଯାହା ଗୋଟିଏ ସେ କାମ କରୁଛନ୍ତି ଅନ୍ନଦାନ, ଯେଉଁଟା ଆମେ ଜାଣିଛେ ମହତ୍ ଦାନ, ସେ ଯେଉଁ ପୁଣ୍ୟ କାମଟି କରୁଛନ୍ତି ସେଇଟା ବାସ୍ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ବାସ୍ ଏଇ ଯେଉଁ ପୃଷ୍ଟିବାବୁଙ୍କର ଏଇ ଯେଉଁ କାମକୁ ନେଇକି ଆଉ କିଛି ଲୋକ ନିଶ୍ଚୟ ଆଗଭର ହେବେ ଯେ ସମାଜରେ କେହି ଭୋକିଲା ନ ରହନ୍ତୁ।
ଆପଣଙ୍କର ଆଜି କିଛି ସାହାଯ୍ୟର ହାତ ବଢ଼ାଇଛନ୍ତି, କ'ଣ ଆପଣ କାହିଁକି ଏତେ ସହଯୋଗର?
ହଁ, ଆକ୍ଚୁଆଲି ଏ ଅର୍ଗାନାଇଜେସନ୍ ତ ବର୍ଷେ ହେଲା, ଆମେ ବୋଧେ ଅର୍ଗାନାଇଜେସନ୍ ହେବାର 4 ମାସ ପରେ ଖବର ପାଇଲୁ। ଆମେ ଏମିତି ବି ଆମ ଅର୍ଗାନାଇଜେସନ୍ ତରଫରୁ ଏଇ ଛୋଟ ଛୋଟ କାମ ସବୁ କିଛି ସୋସିଆଲ ୱାର୍କ କରୁ, କିନ୍ତୁ ଏଇ ଯେଉଁ କାମଟି ଆମକୁ ବହୁତ ପ୍ରେରଣା ଦେଇଥିଲା ଆଉ ଆମ ଅନୁଷ୍ଠାନର ବହୁତ।
ମୁଁ ଗୋଟେ ଏମିତି କିଛି ଲୋକଙ୍କୁ ଖାଇବାକୁ ଦେବି, ଭୋକିଲା ପେଟରେ ଦାନା ଦେବି କହିଲେ, ମୁଁ ତାଙ୍କ ସାଙ୍ଗରେ ତାଙ୍କ କଥାରେ ଏକମତ ହେଲି। ଆଉ ମୁଁ ବି ଘର ରୋଷେଇବାସ ସାରି ମୁଁ ଯାଇକି ସବୁଦିନ ରୋଷେଇ କରିକି ବଢ଼ାବଢ଼ି କରିକି 50ଟା ଟିଫିନ୍ ପାର୍ସଲ କରିକି ଘରକୁ ଆସେ।
ଆପଣ ବର୍ଷ ତମାମ ଦରିଦ୍ର ଲୋକଙ୍କ ଅସହାୟଙ୍କ ସେବା କରି ଆସୁଛନ୍ତି, କେତେ ଖୁସି ଅଛନ୍ତି? ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ମୋ ଝିଅ ପାଇଁ ଯେ ସବୁବେଳେ ମୋ ଚିନ୍ତାରେ ମୋତେ ସବୁବେଳେ ରୋଗ ହେଉଥିଲା।
ମୋ ନାଁ ଶ୍ରୀମାନ ଜନ୍ମଜୟ ନାୟକ, ମୁଁ ନିସ୍ୱାର୍ଥ ସେବା ସଂଗଠନର ସଭାପତି।
ଏଇ ଯେଉଁ ଆପଣ ସ୍ୱାଗତିକା ଫାଉଣ୍ଡେସନ ଦିଆହେଲା ସମ୍ବର୍ଦ୍ଧନା, ଆପଣଙ୍କୁ କେମିତି ଲାଗୁଛି?
ଯାହା ହଉ, ସ୍ୱାଗତିକା ଫାଉଣ୍ଡେସନ ଆମକୁ ଡାକିଥିବାରୁ ଆମେ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଯାହା ହଉ, ଏତେ ବଡ଼ ପ୍ରୋଗ୍ରାମଟା କରିଛନ୍ତି, ସେଥିପାଇଁ ଧନ୍ୟବାଦ।